Welcome ସାଙ୍ଗମାନେ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣ କେମିତି ଖରାପ ଏଲ୍ଇଡି ବଲ୍ବକୁ ନୂଆ ଉପାୟରେ ଠିକ୍ କରିପାରିବେ। ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ବଟନକୁ ଦବେଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଏଲ୍ଇଡି ବଲ୍ବ ରିପେୟାରିଂର ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ ଯାଇକି ଦେଖିପାରିବେ ବା ଏଇ ଚ୍ୟାନେଲକୁ ଯାଇକି ଆପଣମାନେ ଦେଖିପାରିବେ ସେ ଭିଡ଼ିଓଟିକୁ। କିନ୍ତୁ ଆଜିର ଏଇ ଭିଡ଼ିଓରେ ଜାଣିବା ଏଲ୍ଇଡି ବଲ୍ବ ସଜଡ଼ା ହେବାର ଆଉ ଗୋଟେ ନୂଆ ଉପାୟ। ଦେଖନ୍ତୁ, ମୋ ପାଖକୁ ଗୋଟେ ଏଲ୍ଇଡି ବଲ୍ବ ସଜଡ଼ା ହେବାକୁ ଆସିଛି। ଦେଖିପାରୁଥିବେ, ଇଏ ହେଉଛି ଆମର ଭିଟେକ୍ କମ୍ପାନୀର 9 ୱାଟ୍ର ଏଲ୍ଇଡି ବଲ୍ବ। ଦେଖନ୍ତୁ, 9 ୱାଟ୍ର ଏଲ୍ଇଡି ବଲ୍ବ। ଏ ବଲ୍ଟି ଆମର ଖରାପ ଅଛି। ଦେଖନ୍ତୁ, ବଲ୍ଟି ଆମର ହୋଲ୍ଡରରେ ଲଗେଇଲେ ଜଳୁନି। ଯଦି ଆପଣ ଭାବୁଛନ୍ତି ଏ ବୋର୍ଡ଼କୁ ଆମର କରେଣ୍ଟ ଆସୁନି, ତାହେଲେ ପ୍ରୁଭ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ 100 ୱାଟ୍ ବଲ୍ବ। ଦେଖନ୍ତୁ, 100 ୱାଟ୍ ବଲ୍ଟି ଆମର ଜଳୁଛି, କିନ୍ତୁ ଆମର ଏଲ୍ଇଡି ବଲ୍ଟି ଜଳୁନି। ୟାର ଅର୍ଥ ଏ ଏଲ୍ଇଡି ବଲ୍ଟି ଆମର ଖରାପ ଅଛି। ବର୍ତ୍ତମାନ ଚାଲନ୍ତୁ ଏ ବଲ୍ଟିକୁ ସଜାଡ଼ିବା ନୂଆ ଉପାୟରେ। ପ୍ରଥମେ ବଲ୍ଟିକୁ ସଜାଡ଼ିବାକୁ ଗଲେ ୟା ଉପର ଏ ଡିଫ୍ୟୁଜର କ୍ୟାପ୍ଟି ଖୋଲିବାକୁ ପଡ଼ିବ। ଏ ଡିଫ୍ୟୁଜର କ୍ୟାପ୍ଟି ଆପଣ ଗୋଟେ ସ୍କ୍ରୁ ଡ୍ରାଇଭର ନେଇକି ତା ଭିତରେ ପୂରେଇ ଦେଲେ ଇଏ ଖୋଲିଯିବ। ଦେଖନ୍ତୁ, ଇଏ ହେଉଛି ଗୋଟେ ସ୍କ୍ରୁ ଡ୍ରାଇଭର। ସ୍କ୍ରୁ ଡ୍ରାଇଭରକୁ ନେବେ, ୟାର ଭିତରେ ପୂରେଇବେ। ଏଇ ଯେଉଁ ଦୁଇଟା ଫାଟ ରହିଲା, ୟାର ଭିତରେ ପୂରେଇବେ। ଦେଖନ୍ତୁ, ଡିଫ୍ୟୁଜର କ୍ୟାପ୍ଟି ଖୋଲିଗଲା। ବର୍ତ୍ତମାନ ଚାଲନ୍ତୁ ୟାକୁ ଆଉ ଥରେ ହୋଲ୍ଡରରେ ଲଗେଇବା। ବର୍ତ୍ତମାନ ଏହାର ଭୋଲ୍ଟେଜଟିକୁ ଚେକ୍ କରିବା। ଆପଣ ମଲ୍ଟିମିଟର ନେବେ। ଦେଖନ୍ତୁ, ମଲ୍ଟିମିଟରକୁ ଡିସି ସେକ୍ସନ ଏଇ ଯେଉଁ 200 ଲେଖା ହେଇଛି, 200ରେ ସେଟ୍ କରିବେ କିମ୍ବା 1000ରେ ସେଟ୍ କରିବେ। ଆପଣ ଯେଉଁଠି ସେଟ୍ କଲେ ଚଳିବ, 1000ରେ କିମ୍ବା 200ରେ। କିନ୍ତୁ ଆପଣ 200 ସେଟ୍ କଲେ ଆପଣଙ୍କୁ ପରଫେକ୍ଟ ଭୋଲ୍ଟେଜ୍ ଦେଖେଇବ। ଦେଖନ୍ତୁ, 200ରେ ମୁଁ ସେଟ୍ କରିଦେଲି। ବର୍ତ୍ତମାନ ଚାଲନ୍ତୁ ୟାରି ଉପରେ ମଲ୍ଟିମିଟରକୁ ରଖିଦେବି, ଯାହାଫଳରେ କି ଆପଣଙ୍କୁ ଭିଜିବୁଲ୍ ହେବ। ଦେଖନ୍ତୁ, ୟାରି ଉପରେ ମଲ୍ଟିମିଟରଟିକୁ ରଖିଦେଲି। ବର୍ତ୍ତମାନ ଏହାର ସୁଇଚ୍ ଅନ୍ କରିବା। ଦେଖନ୍ତୁ, ମଲ୍ଟିମିଟର ଏ ଯେଉଁ ନାଲିଆ ରଙ୍ଗ ପ୍ରୋବଟି ଅଛି, ଏଇଟା ପ୍ଲସ୍, କଳା ରଙ୍ଗର ଯେଉଁଟା ଅଛି, ଏଇଟା ମାଇନସ୍। ବର୍ତ୍ତମାନ ଏହାର ଯେଉଁ ଭୋଲ୍ଟେଜ୍ ଚେକ୍ କରିବେ, ଆପଣ ପ୍ଲସ୍ ମାଇନସ୍ ଠିକ୍ ଭାବରେ ନେଇକି ଭୋଲ୍ଟେଜ୍ ଚେକ୍ କରିବେ। ଦେଖନ୍ତୁ, ଆମର ଭୋଲ୍ଟେଜ୍ 127, 126 ଏହାରି ଭିତରେ ଭୋଲ୍ଟେଜ୍ ଦେଖାଉଛି। ଦେଖନ୍ତୁ, ଆମର ଭୋଲ୍ଟେଜ୍ ଆମର ପ୍ରାୟତଃ 130 ଭିତରେ ଦେଖାଉଛି। ଏହାର ଅର୍ଥ ଆମର ଏ ଡ୍ରାଇଭର ସର୍କିଟ୍ ପୁରାପୁରି ଠିକ୍ ଅଛି। ଆମ ଡ୍ରାଇଭର ସର୍କିଟ୍ର ଭୋଲ୍ଟେଜ୍ ପ୍ରାୟ 90ରୁ 130 କିମ୍ବା 140 ଭିତରେ ଭୋଲ୍ଟେଜ୍ ଦେଖାଇଥାଏ। ଇଏ ଆମର ତାରି ଭିତରେ ଭୋଲ୍ଟେଜ୍ ଦେଖାଉଛି। ଏହାର ଅର୍ଥ ଆମ ଡ୍ରାଇଭର ସର୍କିଟ୍ଟି ପୁରାପୁରି ଠିକ୍ ଅଛି। ଆମର ଉପର ଏମ୍ସିବିସିଟି ଖରାପ ଅଛି। ଆମର ଏ ଏମ୍ସିବିସିରୁ ଆମର କେଉଁ ଗୋଟେ ଏଲ୍ଇଡି ଯଦି ଆମର ଫ୍ୟୁଜ୍ ହେଇଯିବ ବା ଖରାପ ହେଇଯିବ, ଆମର ପୁରା ଟୋଟାଲି ଏମ୍ସିବିସିଟି ଖରାପ ହେଇଯିବ, ଯାହାଫଳରେ କି ଆମର ବଲ୍ଟି ଜଳିବନି। କିମ୍ବା ଯଦି ଆ ଭିତରେ ଡ୍ରାଇଭର ସର୍କିଟ୍ଟି ଖରାପ ହେଇଯାଏ ଆମର, ତଥାପି ଏ ବଲ୍ଟି ଆମର ଏମ୍ସିବିସିକୁ ଭୋଲ୍ଟେଜ୍ ଆସେନି, ଯାହାଫଳରେ କି ଏମ୍ସିବିସିଟି ଆମର ଜଳେନି, ଯାହାଫଳରେ କି ବଲ୍ଟି ଖରାପ ହେଇଯାଏ। ଆପଣ କେମିତି ଜାଣିବେ ୟା ଭିତରୁ କେଉଁ ଏଲ୍ଇଡି ଖରାପ ଅଛି? ଜାଣିଗଲେ ଆପଣ ଏଇଭଳି ଗୋଟେ ଟୁଇଜର ନେବେ, ଯାହାର କି ଉପରେ ଏମିତି ଇନ୍ସୁଲେସନ୍ ଥିବ। ଦେଖନ୍ତୁ, ଏ ଟୁଇଜର ୟା ଉପରେ ବ୍ଲାକ୍ ଟେପ୍ ଦେଇକି ଇନ୍ସୁଲେସନ୍ କରିଦେଇଛି। କିମ୍ବା ଯଦି ଆପଣ ପାଇଁ ଟୁଇଜର ନାହିଁ, ଆପଣ ଏଇଭଳି ଗୋଟେ ତାର ନେବେ। ଏ ତାରରେ ବି ଆମର ଉପରେ କୋଟିଂ ଥିବା ଦରକାର, ନହେଲେ ଆପଣଙ୍କୁ କରେଣ୍ଟ ମାରିବ। ତାର ମାଧ୍ୟମରେ ଗୋଟେ ଗୋଟେ ଏଲ୍ଇଡିକୁ ସର୍ଟ କରିକି ଚେକ୍ କରିପାରିବେ। ବର୍ତ୍ତମାନ ମୋ ପାଖରେ ଯେହେତୁ ଟୁଇଜର ଅଛି, ମୁଁ ଟୁଇଜର ମାଧ୍ୟମରେ ସର୍ଟ କରି ଚେକ୍ କରିଦେଉଛି। ଦେଖନ୍ତୁ, ଏ ଏଲ୍ଇଡିକୁ ସର୍ଟ କଲି, ତଥାପି ଏମ୍ସିବିସି ଗ୍ଲୋ କରୁନି। ଏଇଭଳି ଗୋଟେ ଗୋଟେ ଏଲ୍ଇଡିକୁ ସର୍ଟ କରି କରି ଯିବେ। ଏଠି ଦେଖନ୍ତୁ, ଆମର ଯେଉଁ ଏଇ ଏଲ୍ଇଡି ଅଛି, ଏଇ ଏଲ୍ଇଡିକୁ ସର୍ଟ କଲାରୁ ଆମର ପୁରା ଏମ୍ସିବିସିଟି ଜଳୁଛି। ଏହାର ଅର୍ଥ ଆମର ଏଇ ଏଲ୍ଇଡି ଖରାପ ଅଛି, ଯାହାଫଳରେ କି ଆମର ବଲ୍ ଜଳୁନଥିଲା। ଦେଖନ୍ତୁ, ଏଇ ଏଲ୍ଇଡି, ଏହାର ଅର୍ଥ ଆମର ଏଇ ଏଲ୍ଇଡି ଖରାପ ଅଛି। ବର୍ତ୍ତମାନ ଆପଣ କ'ଣ କରିବେ ମୁଁ କହିଦେଉଛି। ଏ ଯେଉଁ ଖରାପ ଏଲ୍ଇଡି ଅଛି, ୟାକୁ ପ୍ରଥମେ ୟା ସ୍ଥାନରୁ ହଟେଇବେ। ଦେଖନ୍ତୁ, ଏ ଯେଉଁ ଖରାପ ଏଲଇଡି ଅଛି, ୟା ସ୍ଥାନରୁ ହଟେଇବେ। ଆପଣ ଏଇ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ହଟେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଲଇଡି ୟା ସ୍ଥାନରୁ ହଟେଇ ଦେଲୁ। ତାକୁ ପୁରାପୁରି ସଫା କରିଦେବେ ସୋଲ୍ଡିଂ ଆଇରନ୍ ମାଧ୍ୟମରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରାପୁରି ଏଲଇଡିକୁ ୟା ସ୍ଥାନରୁ ବାହାର କରିଦେଲି। ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ, ଟିକେ କ୍ୟାମେରା। ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ, ଆମର ଏଠି ଦୁଇଟା ଭାଗ ରହିଲା, ଗୋଟେ ବଡ଼ ଭାଗ ଆଉ ଛୋଟ ଭାଗ। ଆମର ପ୍ରାୟତଃ ଏ ବଡ଼ ଭାଗଟି ମାଇନସ୍ ଥାଏ ଆଉ ଛୋଟ ଭାଗଟି ପ୍ଲସ୍ ଥାଏ। ବର୍ତ୍ତମାନ ଏହାକୁ କ'ଣ କରିବେ ନା, ଏମସିବି ଟ୍ୟୁବ୍ ୟା ସ୍ଥାନରୁ ବାହାର କରିବେ। ଏ ଯେଉଁ ଏମସିବି ସିଟ୍ ଅଛି, ଏହାର ଯେଉଁ ଦୁଇଟା ତାର, ଏହାକୁ ହଟେଇ ଦେବେ ସୋଲ୍ଡିଂ ଆଇରନ୍ ମାଧ୍ୟମରେ। ଦେଖନ୍ତୁ, ତାର ଦୁଇଟି ହଟେଇ ଦେଲୁ। ବର୍ତ୍ତମାନ ଏହାର ସ୍କ୍ରୁ ଖୋଲିଦେବେ। ବର୍ତ୍ତମାନ କ'ଣ କରିବେ, ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ଆପଣ ସେଇଭଳି ଗୋଟେ ଖରାପ ଏମସିବି ନେବେ, ଯାହାର କି ଆମର ସେମ୍ ପ୍ରୋବ୍ଲେମ୍ ଥିବ, ପୁରାପୁରି ସେମ୍ ପ୍ରୋବ୍ଲେମ୍। ଦେଖନ୍ତୁ, ଇଏ ଗୋଟେ ଆମର ଖରାପ ଏମସିବି, ଯାହାର କି ଆମର ସେମ୍ ପ୍ରୋବ୍ଲେମ୍ ଅଛି। ୟା ଭିତରୁ ଗୋଟେ ଏଲଇଡି ଖରାପ ଅଛି, ଯାହାଫଳରେ କି ଏମସିବି ଖରାପ ଅଛି। ବର୍ତ୍ତମାନ ତାପରେ ଆପଣ ଗୋଟେ 9 ଭୋଲ୍ଟ ବ୍ୟାଟେରୀଟେ ନେବେ। ଏ 9 ଭୋଲ୍ଟ ବ୍ୟାଟେରୀରେ ଗୋଟେ କ୍ଲିପ୍ ଲଗେଇଦେବେ, ଯେମିତି ମୁଁ ଲଗେଇଛି। ପ୍ରଥମେ ଦେଖନ୍ତୁ, ଆମର ଯେଉଁ ଏମସିବିସିରେ ଯେଉଁ ପ୍ରତ୍ୟେକ ଏଲଇଡି ଅଛି, ଆମର ପ୍ରତ୍ୟେକ ଏଲଇଡି ଆମର 9 ଭୋଲ୍ଟର ଥାଏ। ଆମର ଏମସିବିସିରେ ଟୋଟାଲ୍ 9ଟି ଏଲଇଡି ଥାଏ। ତେଣୁ ଆମର ଏମସିବିସିଟି ଆମର 81 ଭୋଲ୍ଟରେ ଜଳେ, ମାନେ 81 ଭୋଲ୍ଟରେ। ଆମର ପ୍ରତ୍ୟେକ ଏଲଇଡି ଆମର 9 ଭୋଲ୍ଟର ଥାଏ। ଆମର ପ୍ରାୟତଃ ସବୁ ଏମସିବିସିରେ ସମାନ, ପ୍ରତ୍ୟେକ ଏଲଇଡି 9 ଭୋଲ୍ଟର ଥାଏ। ଏବେ ଦେଖନ୍ତୁ, ଏ ବ୍ୟାଟେରୀ ଆମର ଫୁଲ୍ ଚାର୍ଜ ଅଛି। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ SMD LED ଅଛି, ଆମର 9 ଭୋଲ୍ଟରେ ଜଳୁଛି। ଆପଣ ସେଇଭଳି ଗୋଟେ ଖରାପ ଏମସିବିସି ନେବେ, ଆଉ ଗୋଟେ ଖରାପ ଏମସିବିସି। ଆପଣ 9 ଭୋଲ୍ଟ ବ୍ୟାଟେରୀ ଆକୁ ଲଗେଇ ଚେକ୍ କରିପାରିବେ କେଉଁ ଏଲଇଡି ଆମର ଭଲ ଅଛି। ଦେଖନ୍ତୁ, ଇଏ ଗୋଟେ ଏଲଇଡି ଆମର ଭଲ ଅଛି। ସେଇଭଳି ଦେଖନ୍ତୁ, ଆମର ଏହାର ଏ ଏଲଇଡି ଖରାପ ଅଛି, ଯାହାଫଳରେ କି ଆମର ବଲ୍ଟି ଜଳୁନି, ସରି, ଏମସିବିସିଟି ଆମର ଖରାପ ଅଛି। ଆଉ ବାକି ସବୁ ଏଲଇଡି ଆମର ଠିକ୍ ଅଛି। ୟା ଭିତରୁ ଏ ଏଲଇଡିକୁ ଛାଡ଼ିକି ଆଉ ଯେକୌଣସି ଗୋଟେ ଏଲଇଡି ୟା ଭିତରୁ କାଢ଼ିପାରିବେ। ଏଲଇଡି କେମିତି କାଢ଼ିବେ ଦେଖନ୍ତୁ। ଆପଣ ଗୋଟେ ପ୍ଲାସ୍ ନେବେ, ଏ ପ୍ଲାସ୍ ମାଧ୍ୟମରେ ୟାକୁ ଏମିତି ଧରିବେ। ଆପଣ ଗୋଟେ ଲାଇଟର୍ ନେବେ। ଏ ଯେଉଁ ଲାଇଟର୍ ଅଛି, ଲାଇଟର୍କୁ ଆପଣ ମଝି ମଝିଆ ଫ୍ଲେମ୍ରେ ସେଟ୍ କରିବେ। ଦେଖନ୍ତୁ, ଲାଇଟର୍କୁ ଟିକେ ହାଇ ଫ୍ଲେମ୍ରେ ଟିକେ ସେଟ୍ କରିଦେବେ। ଦେଖନ୍ତୁ, ଲାଇଟର୍ ଜଳୁଛି। ତାପରେ କ'ଣ କରିବେ ନା, ଏଇ ଯେଉଁ ଲାଇଟର୍ ମାଧ୍ୟମରେ ୟା ପଛପଟକୁ ଆପଣ ଗରମ କରିବେ। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ଆମର ଏଇ ଏଲଇଡିକୁ ଆମେ ବାହାର କରିଦେଲେ ଏଇ ଏମସିବିସିବିରୁ। ବର୍ତ୍ତମାନ ଏଇ ଯେଉଁ ଏଲଇଡିକୁ ୟା ସ୍ଥାନରୁ, ପୁରୁଣା ଏମସିବିସିରୁ ବାହାର କଲେ। ଦେଖନ୍ତୁ, ଏଇ ଯେଉଁ ଏଲଇଡିକୁ ଆପଣ କ'ଣ କରିବେ ନା, ଏଇ ଯେଉଁ ଆମର ଏ ବଲ୍ ଯେଉଁ ଏମସିବିସିବିଟା ଥିଲା, ତା ଦେହରେ ଯେଉଁ ଏଲଇଡି, ଯେଉଁ ସ୍ଥାନରେ ଯେଉଁ ଏଲଇଡିଟା ଖରାପ ଥିଲା, ସେ ଏଲଇଡିଟାକୁ ବାହାର କରିସାରି ତାକୁ ସେଇ ସ୍ଥାନରେ ଏଇ ଏଲଇଡିକୁ ଲଗେଇବେ, ଯେଉଁଟାକି ପୁରୁଣା ଏମସିବିସିରୁ ବାହାର କରିଥିବେ। ବର୍ତ୍ତମାନ ଆମର ଯେଉଁ ଏଇ ଛୋଟ SMD LED ଅଛି, ଦେଖନ୍ତୁ, ଏଇ ଯେଉଁ ଛୋଟ SMD LED, ଏହାର ଯେଉଁ ବଡ଼ ଭାଗଟି ଅଛି ଏଇଟା ମାଇନସ୍, ଛୋଟ ଭାଗଟି ପ୍ଲସ୍। ଆମର ଯେଉଁ ଏମସିବିସିବିଟି ଅଛି, ତାର ବି ଦୁଇଟା ଭାଗ ଅଛି, ବଡ଼ ଭାଗ ଆଉ ଗୋଟେ ଛୋଟ ଭାଗ। ଏମସିବିସିର ବଡ଼ ଭାଗର ଯେଉଁ ଏଲଇଡିର ବଡ଼ ଭାଗ ରହିଲା, ଏମସିବିସିର ବଡ଼ ଭାଗରେ ସାଙ୍ଗେ ଲଗେଇବେ। ଏଲଇଡିର ଛୋଟ ଭାଗଟି ଏମସିବିସିର ଛୋଟ ଭାଗ ସାଙ୍ଗେ ଲଗେଇବେ। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ୟାରି ଉପରେ ଏଲଇଡି ଥୋଇବେ। ଏବେ ଏହାକୁ ପ୍ଲାସ୍ ମାଧ୍ୟମରେ ଏଇଭଳି ଧରିବେ। ତାପରେ ଲାଇଟର ନେବେ। ଲାଇଟରଟିକୁ ୟା ପଛପଟେ ନିଆଁ ଦେଖେଇବେ, ଯାହାଫଳରେ କି ଏଇଟା ଗରମ ହେଇକି ଏଲଇଡି ଲାଗିଯିବ। ବର୍ତ୍ତମାନ ଦେଖନ୍ତୁ, ଲାଇଟରରେ ପୁରା ଗରମ କରିଦେଲି, ଯାହାଫଳରେ କି ଏଲଇଡି ଲାଗିଗଲା। ବର୍ତ୍ତମାନ ଏମସିବିସି ଟିକେ ଥଣ୍ଡା ହେବା ପାଇଁ କିଛି ସମୟ ଆମେ ଧରିବେ। ଦେଖନ୍ତୁ, ଏବେ ଯେଉଁ ଏଲଇଡିକୁ ଲଗେଇଥିଲେ, ବର୍ତ୍ତମାନ ଭଲ ଭାବରେ ଲାଗିଗଲା। ତାପରେ ଆପଣ କ'ଣ କରିବେ ନା, ପଛପଟେ ଯେଉଁ ଲାଇଟର ମାଧ୍ୟମରେ ଗରମ କରିଥିବେ, ଯେଉଁ କଳା ପଡ଼ିଯାଇଥିବ, ପୋଛିଦେବେ। ଦେଖନ୍ତୁ, ପୋଛିଦେବେ। ତାପରେ ୟା ପଛପଟେ ଯେଉଁ ହିଟ୍ ସିଙ୍କ୍ ଥର୍ମାଲ ପେଷ୍ଟ ୟା ପଛପଟେ ବୋଳିଦେବେ। ଦେଖନ୍ତୁ, ଏବେ ହିଟ୍ ସିଙ୍କ୍ ଥର୍ମାଲ ପେଷ୍ଟ ୟା ପଛପଟେ ଭଲ ଭାବରେ ବୋଳିଦେଲୁ। ବର୍ତ୍ତମାନ ଏ ଯେଉଁ ଅଛି, ଏ ଯେଉଁ ବଲ୍ ଦେହରେ ଆମେ ଲଗେଇଦେବା ଏ ଯେଉଁ ଏମସିବିସିବିଟିକୁ। ବର୍ତ୍ତମାନ ଦେଖନ୍ତୁ, ଏଟାକୁ ଲଗେଇଦେଲୁ। ପ୍ରଥମେ ଏହାକୁ ସ୍କ୍ରୁ ଟାଇଟ୍ କରିଦେବା, ଯାହାଫଳରେ କି ସୁବିଧା ହେବ ଲଗେଇବାକୁ। ବର୍ତ୍ତମାନ ସ୍କ୍ରୁ ଟାଇଟ୍ କରିଦେଲୁ। ବର୍ତ୍ତମାନ ଏ ତାର ଦୁଇଟି ଯେଉଁ ସ୍ଥାନରୁ କାଟିଥିଲେ ସେଇ ସ୍ଥାନରେ ଲଗେଇଦେବା। ବର୍ତ୍ତମାନ ଦେଖନ୍ତୁ, ଏ ତାର ଲଗେଇଦେଲୁ। ଆଉ ଟିକେ ଭଲ ଭାବରେ ତାର ଲଗେଇଦେବା। ବର୍ତ୍ତମାନ ତାର ଲାଗିଗଲା। ବର୍ତ୍ତମାନ ଚାଲନ୍ତୁ ହୋଲ୍ଡର ଲଗେଇ ଟେଷ୍ଟ କରିବା। ଦେଖନ୍ତୁ, ଏଲଇଡି ବଲ୍ଟି ଆମର ଭଲ ଭାବରେ ଜଳୁଛି। ବର୍ତ୍ତମାନ ଏଲଇଡି ବଲ୍ଟି ପୁରାପୁରି ସଜଡ଼ା ହେଇଗଲା। ବର୍ତ୍ତମାନ ୟା ଉପରେ ଡିଫ୍ୟୁଜର କ୍ୟାପ୍ଟି ଲଗେଇଦେବେ ଏଇଭଳି ଭାବରେ। ଦେଖନ୍ତୁ, ଏଲଇଡି ବଲ୍ଟି ଭଲ ଭାବରେ ଜଳୁଛି। ଏଇଭଳି ଭାବରେ ଏଲଇଡି ବଲ୍ଟି ବି ଠିକ୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।